ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ସାରି ଭୃଷୁଙ୍ଗା ପତ୍ର ପକାଇ ସାରିଥିଲି। ତାପରେ ଏଠି ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ଟିକେ ଘାଣ୍ଟି ଘୁଣ୍ଟା ଘାଣ୍ଟି ଘୁଣ୍ଟା ଦେଇଦେଲି, ପୁରା ଖଡ଼ଖଡ଼ ଖଡ଼ଖଡ଼ କରିଦେଇକି ତାପରେ ପଳେଇ ଆସିଲି। କ'ଣ କରିବି ତାପରେ ଦେଖନ୍ତୁ ଏଠି କ'ଣ କରାଯିବ। ତାପରେ ଏଠି ମସଲାଟା ପୁରା ଭଲସେ ପୁରା ତେଲ ବାହାରି ଆସିଲାଣି, ମସଲାଟା ପୁରା ଭଲସେ ଭାଜି ହେଇସାରିଲାଣି। ତାପରେ ଏବେ ପାଣି ଦେଇଦେବି। ମସଲା ପାଣି ଦେଇଦେଲି। ଦେଇ ସାରିଲା ପରେ ସେଇଟା ଟିକେ ଫୁଟିବ। ଏଇନେ ଜଷ୍ଟ ଫୁଟିବ ଖାଲି ଟିକେ। ଆଉ ତା ଏଠି ପାଣି ଦେଇ ସାରିଲା ପରେ ଫୁଟିଗଲା। ଫୁଟି ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଟିକେ ଲୁଣ ଗୁଣ୍ଡ ପକାଇଦେଲି। ଲୁଣ ଗୁଣ୍ଡ ପକାଇଦେଲି, ଗୁଣ୍ଡ କ'ଣ ପକାଇବି, ଲୁଣ ପକାଇଲି। ମୁଁ କହିଦେଲି କ'ଣ, ଆପଣ ସେଇଟା ମାନେ କ'ଣ ସେଇଟା ଭାବୁଛନ୍ତି ନା? ତାପରେ ଟିକେ ଜରିରେ ଟିକେ ଖଣ୍ଡେ ଗରମ ମସଲା ଥିଲା, ତା ଦେହରେ ଟିକେ ଝଡ଼ି ଝଡ଼ି ଦେଇକି ପକାଇଦେଲି। ଦେଇ ଖଡ଼ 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 କରିଦେଲି ଖୁସୁଣିରେ, ପୁଣି ଖଡ଼ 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 କରିଦେଲି। କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଘାଣ୍ଟି ଘୁଣ୍ଟାକି ରଖିଥିଲି ମଟର ଆଳୁ, ତାକୁ ପୁରା ପୁରା ପେଷ୍ଟ ବନେଇ ଦେଇଥିଲି। ତାପରେ ସେ ଦେଖନ୍ତୁ, ପୁରା ପକେଇଲି ଯେମିତି ସବୁ ପୋଛି ପାଛି ନେଇକି ସବୁ ପକାଇଦେଲି। ମଟର ଆଳୁ ମସଲାରେ ପୁରା ପକାଇଦେବି। ଦେଇକି ସବୁ ପୋଛିକି ପୁରା ସଫା କରିକି ନେଇଯାଇଛି। ନେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ପୁରା ଘାଣ୍ଟି ଘୁଣ୍ଟା ଦେଲି। ଆରେ, ଆପଣ ଦେଖି ଭାବୁଥିବେ କି ଏଇଟା ଚାଟ୍ ବନେଇବି ବୋଲି ପାପଡ଼ି ପକେଇକି ଖାଇବା ପାଇଁ। ଜମା ନୁହଁ। ଏଇଟା ଆମର କ'ଣ ତିଆରି କରିବି ଦେଖନ୍ତୁ। ଏଠି ଘାଣ୍ଟି ଘୁଣ୍ଟା ଦେଇ ସାରିଲା ପରେ, ଘଣ୍ଟା 2 ଘଣ୍ଟା ଦେଇ ସାରିଲା ପରେ ଘାଣ୍ଟିଲି ଘାଣ୍ଟି ଦେଲି, ଏପଟ ସେପଟ କରିଦେଲି। କରିଦେଇକି ଗରମ ପାଣି ଥିଲା ଢାଳି ଦେଲି। ଢାଳି ଦେଇ ସାରିଲା ପରେ ଏଠି ଆମର ହେଇଗଲା ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ଏଠି ଆମର ହେଇଗଲା। ଆପଣ ଭାବୁଥିବେ ଚାଟ୍ କରିବି, ଚାଟ୍ କିଏ ଖାଇବ ଦିନ ଦ୍ୱିପହରେ? ଏଠି ଘାଣ୍ଟି ଘୁଣ୍ଟାକି ମଟର ଆଳୁ ତରକାରୀ କରିଦେଲି। ତାପରେ ଏଠି କ'ଣ ବିଟ୍ ମସଲା ସହିତ ଚିନି। ଆରେ, ଏଇଟା କ'ଣ କରିବି? ଏଇଟା ଦହିରେ ପକେଇଲି ବା, ଦହି ବାଇଗଣ କରିବି। ସରି, ବାଇଗଣ ତ ନାହିଁ, ଖାଲି ଦହି ଛୁଙ୍କ ଦେଇକି କରିବି। ଗରମରେ ଏଇ ବିଲ କାମରେ ଆଉ ଭାତ ରୁଚୁନି। ଏଠି ଭାତ ବସେଇ ଦେଲି। ଆସି ଦେଖିଲା ବେଳକୁ ଭାତ ଦେଖିଲା ବେଳକୁ ହେଇସାରିଲାନି। ଆଉ ପଳେଇ ଆସିଲି। ଏଠି ଟିକେ ଆଜି ଗୁରୁବାର, ଖାଲି ଚଟାପଟ ଟିକେ ଖାଲି ଶୁଖିଲା କନାରେ ପୋଛିଦେଲି, ପାଣି କନା ଲଗେଇଲିନି। ଗୁରୁବାର ତ ମୋତେ ମନା କରିଥିଲେ ଯେ ଗୁରୁବାର ହାଣ୍ଡି ପୋଛିବୁନି ପାଣି ଲଗେଇକି, ତ ସେଥିପାଇଁ ମୁଁ ମୋର ଖାଲି ଶୁଖିଲା କନା ଘୁଚେଇଦେଲି। ଘୁଚେଇ ସାରିଲା ପରେ ଭାତଟା ଗାଳିଦେଲି। ଭାତଟା ଗାଳି ସାରିଲା ପରେ ଏଠି ବାଁ ହାତରେ ପୁଣି ଭିଡ଼ିଓ କରୁଛୁ, ଡାହାଣ ହାତରେ କାମ କରୁଛୁ, ତ ସେଥିପାଇଁ ଭିଡ଼ିଓ ଏଠି ମୋବାଇଲଟା ରଖିଦେଇକି ଏଠି ଭାତ ଗାଳି ସାରିଲି, ଆପଣଙ୍କୁ ଦେଖେଇଦେଲି। ପୁଣି ଭାତ ଗାଳି ସାରିଲା ପରେ ପଳେଇଲି, ପୁଣି ତରକାରୀ ଏଠି ବସେଇଥିଲି। ଆରେ, ଫୁଟିଗଲାଣି ତରକାରୀ, ପାଣି ଫୁଟି ମରିଯିବ ଯେ କ'ଣ କରିବି? ଆରେ, ଏଠି ଦେଖନ୍ତୁ, ଫୁଟି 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 ପାଣି ମରି ଆସିଲାଣି। ତାକୁ ଏଇନେ ଢାଳିଦେବି। ଢାଳିଦେବି କ'ଣ ଆପଣଙ୍କୁ ଦେଖେଇ ପାରିବି? ମୁଁ ପୁଣି ବାଁ ହାତରେ କେମିତି ଭିଡ଼ିଓ କରିବି? ସେଥିପାଇଁ ମୋବାଇଲଟା ରଖିଦେଇକି ଢାଳିଦେଲି। ଢାଳି ସାରିଲା ପରେ ଆପଣମାନଙ୍କୁ ଦେଖେଇଲି। ଦେଖ, ଏଠି ମଟର ଆଳୁ ତରକାରୀ ପୁରା ଝୋଳ ହେଇସାରିଛି। ତା ଦେହରେ ପୁଣି ଟିକେ ଗରମ ମସଲା ଛିଞ୍ଚି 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 ରଖିଦେଲି, ଢାଙ୍କୁଣୀ ଢୁକୁଡ଼ା ରଖିଦେଲି। ତାପରେ ଏଠି ଆସନ୍ତୁ ତିଆରି କରିବା କ'ଣ, ଦହି ଛୁଙ୍କ। ବାଇଗଣ ନଥିଲା, ଆଉ ତ ବାଇଗଣ କେମିତି ପକେଇବି? ସେଥିପାଇଁ ଖାଲି ତେଲ ପକେଇଦେଲି। ପକେଇ ଦେଇ ସାରିଲା ପରେ ଏଠି ଟିକେ ତେଲ ପଡ଼ିଗଲା ତଳେ, ପୋଛିଦେଲି। ପୋଛି ଦେଇ ସାରିଲା ପରେ ଏଠି ତେଲ ଗରମ ହେଇଯାଇଥିଲା। ଗରମ ହେଇସାରିଲା ପରେ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଫୁଟଣ, ସେଟାକୁ ଭିଡ଼ିଓ ସରି ମୋବାଇଲ ପଛପଟେ ଆଣିଲି, କାହିଁକିନା ବାଁ ହାତରେ ମୋବାଇଲ ଧରୁଛୁ, ଡାହାଣ ହାତରେ ରୋଷେଇ କରୁଛୁ, ସେଥିପାଇଁ ଆପଣ ଦେଖିପାରିଲେନି। ମୁଁ ଏକାଥରେ ସବୁ ନେଇ ଆସିଥିଲି, ସେ ତାପରେ ପକେଇଦେଲି, ସେ ତାପରେ ଫୁଟିଗଲା। ଫୁଟି ସାରିଲା ପରେ ଏଠି ଦେଖନ୍ତୁ, ଦହିଟାକୁ ଟିକେ ଲୁଣ ନା ସରି ବିଟ୍ ଲୁଣ ପକେଇକି ଆଉ ଚିନି ପକେଇକି ରଖିଥିଲି। ସେଠି ମୁଁ ଛୁଙ୍କ ଦେବା ପାଇଁ ମସଲା ଏଠି ନା ଛୁଙ୍କ ଦେବା ପାଇଁ ରଖିଥିଲି। ଆଉ ଆପଣମାନଙ୍କୁ ତ ଗୋଟେ ହାତରେ ମୁଁ କେମିତି ଭିଡ଼ିଓ କରି ଗୋଟେ ହାତରେ ମୁଁ ଢାଳି ପାରିବିନି, ସେଥିପାଇଁ ମୋବାଇଲଟା ରଖିଦେଇ ଢାଳି ଦେଇକି ତାକୁ ଗୋଳେଇ ଗାଳି ଦେଲି, ହେଇଗଲା। ଏଠି ଦେଖନ୍ତୁ ଦହି ଛୁଙ୍କ। ଏଠି ଦେଖନ୍ତୁ, ସବୁ କିଛି କରିସାରିଛି। ମଟର ଆଳୁ ତରକାରୀ ଏଠି ଗୋଳେଇ ଗାଳି ନେଲି। ତାପରେ ଏଠି ଦହି ଛୁଙ୍କ ଦେଇକି କରିସାରିଛି। ତାପରେ ଏଠି ଶାଗ ଭାଜିଥିଲି, ଏଠି କୋବି ଆଳୁ ଭଜା। ଦ୍ୱିପହରର ଖାଇବା ପୁରା ରେଡ଼ି କରିସାରିଲିଣି। ଦେଖନ୍ତୁ, ଆମର ହେଇଗଲା। ତାପରେ ଏଠି ପଳେଇ ଯିବା, ମୁଁ ଏଠି କ୍ଷୀର ବସିବା ପାଇଁ ପଳେଇଯିବି, ଯେହେତୁ ଆମ ଚୁଲିରେ କ୍ଷୀର ବସିବ, ସେଥିପାଇଁ ନେଇ ଆସିଲି ଗୋଟେ ଡେକ୍ଚି ନେଇ ଆସିଲି। ତାପରେ ଡେକ୍ଚିଟାକୁ ବସେଇଦେଲି। ବସେଇ ଦେଇ ସାରିଲା ପରେ କ୍ଷୀର ନେଇ ଆସିଲି। କ୍ଷୀର ନେଇ ଆସିକି ଛଙ୍କା ନେଇ ଆସିଲି। ନେଇ ଆସିକି କ୍ଷୀର ଏବେ ଡେକ୍ଚିରେ ଢାଳି ଦେଇ ସାରିଲିଣି। ଢାଳି ଦେଇ ସାରିଲିଣି। ତାପରେ ଆପଣ ତ ଦେଖେଇ ପାରିବିନି, ବାଁ ହାତରେ ମୋବାଇଲ ଧରିଛି, ସେଥିପାଇଁ କ୍ଷୀର ଢାଳିଦେଲି। କ୍ଷୀର ଢାଳିକି ପୁଣି ପାଣି ଦେଇଦେଲି। ଟିକେ ପାଣି ଦେଇକି ସାରିଲା ପରେ ବସେଇଦେଲି। ବସେଇ ଦେଇକି ପଳେଇ ଆସିଲି। ବାସ୍, ବସିଗଲା ଆମର କ୍ଷୀର ଚୁଲିରେ। ତାପରେ ଏଠି ମୋ ସ୍ୱାମୀ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ଏଠି ମଟର ଆଳୁ ତରକାରୀ, ଶାଗ ଭଜା ଆଉ କୋବି ଆଳୁ ଭଜା, ଦହି ଛୁଙ୍କ ଦିଆ। ତାଙ୍କୁ ଏଠି ମୋ ସ୍ୱାମୀକୁ ଏଠି ଖାଇବା ପାଇଁ ଦେଇଦେଲି। ଖାଇବା ପାଇଁ ଦେଇ ସାରିଲା ପରେ ସେ ତାଙ୍କର ଖାଇବା ପାଇଁ ଲାଗିଲେ। ମୁଁ ବି ମୋ ପାଇଁ ଖାଇବା ନେଇ ଆସିଲି। ଦେଖନ୍ତୁ, ମୁଁ ଖାଇଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।